ପିଲାମାନେ, ଆଜିର ଏଇ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଆଜି ଏ ଗଣିତ କାଳାଂଶରେ ବାସ୍ତବ ସଂଖ୍ୟା, ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ପଢ଼ିବା। ଏ ବାସ୍ତବ ସଂଖ୍ୟାରେ ବାସ୍ତବ ସଂଖ୍ୟା ଯିବା ପୂର୍ବରୁ ଆମେମାନେ ଆଉ କିଛି ସଂଖ୍ୟା ବିଷୟରେ ଧାରଣା ନେବା, ସେ ବିଷୟରେ ଆଜିର ଆଲୋଚନା ଅଛି। ତେବେ ଆମେ ସମସ୍ତେ ଜାଣିଛେ, ଅଷ୍ଟମ ସପ୍ତମ ଶ୍ରେଣୀରେ ଆମେ ପଢ଼ିଛେ ଯେ ଆମର ସଂଖ୍ୟା ଆରମ୍ଭ ଗଣନ ସଂଖ୍ୟାରୁ। ତେବେ ଗଣନ ସଂଖ୍ୟା, ଯାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହୁଛେ, ସେଇ ସ୍ୱାଭାବିକ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଉଛି ନ୍ୟାଚୁରାଲ ନମ୍ବର, ଏବଂ ତାର ସେଟ୍ ନାଁ ଦିଆଯାଉଛି ଏନ୍ ସେଟ୍। ତେବେ ଏଇ ଯେଉଁ ଗଣନ ସଂଖ୍ୟା ଆରମ୍ଭ ହେଉଛି କୋଉଠୁ ନା 1ରୁ ଆରମ୍ଭ ହେଉଛି, 2, 3, 4 ଏହିପରି ଡଟ୍ ଡଟ୍ ଅସଂଖ୍ୟ ସଂଖ୍ୟା ଅଛି। ତେବେ ଯଦି ପଚରାଯାଏ ଯେ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ, ନା କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ସେମିତି ଏଇ 1, 2, 3, 4 ସମସ୍ତ ଗଣନ ସଂଖ୍ୟା ସହିତ ଯେତେବେଳେ ଶୂନ ମିଶି ଯାଉଛି, 0, 1, 2, 3, 4 ଏମିତି ଆସିଯାଉଛି, ତାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଇପାରିବ। ଅଖଣ୍ଡ ସଂଖ୍ୟା ଇଂରାଜୀରେ କୁହାଯାଉଛି ହୋଲ୍ ନମ୍ବର। ସେଇ ହୋଲ୍ ନମ୍ବର ପାଇଁ ସେଇ ସେଟ୍ର ନାଁ ଦିଆହେଉଛି ଡବ୍ଲ୍ୟୁ ସେଟ୍, ବା ବର୍ତ୍ତମାନ ଆମର ସେଟାକୁ ଏନ୍ ଷ୍ଟାର ବୋଲି ମଧ୍ୟ ନାମକରଣ କରାଯାଉଛି। ତେବେ ବର୍ତ୍ତମାନ ଆମେ ଶିଖିଲେ ଗଣନ ସଂଖ୍ୟା, ତାପରେ ଆମେ ଶିଖିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଯେତେବେଳେ ଆମେ ନେଗେଟିଭ ବା ଋଣାତ୍ମକ ସଂଖ୍ୟା ରଖୁଛେ, ସେତେବେଳେ ଆଉ ଗୋଟେ ସଂଖ୍ୟା ଆସୁଛି, ଯେମିତିକି 0 ରହିଲା, 1, 2, 3, 4 ଏମିତି ସବୁ ଧନାତ୍ମକ ସଂଖ୍ୟା ରହିଲା। ଏପଟରେ ସେମିତି -1, -2, -3 ଋଣାତ୍ମକ ସଂଖ୍ୟା ଆସିଲା। ତେବେ ଏଇସବୁ ସଂଖ୍ୟା ଯେତେବେଳେ ରହୁଛି, ତାକୁ ଆମେ କହୁଛେ ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍। ତ ଆମର ପ୍ରଶ୍ନ ଉଠୁଥିବ, ଯେମିତି ନ୍ୟାଚୁରାଲ ନମ୍ବର ପାଇଁ ଏନ୍ ଆସିଲା, ମୂଳ ଅକ୍ଷର ଏନ୍, ହୋଲ୍ ନମ୍ବର ପାଇଁ ଡବ୍ଲ୍ୟୁ ଆସିଲା ମୂଳ ଅକ୍ଷର, ସେମିତି ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ପାଇଁ କ'ଣ ପାଇଁ ଆମର ଜେଡ୍ ଆସିଲା? ତେବେ ଏଇ ଜେଡ୍ ଆସିବାର କାରଣ ହେଉଛି ଏହା ଏକ ଜର୍ମାନୀ ଶବ୍ଦ ଜାଲେନରୁ ଆସିଛି। ଏହି ଜର୍ମାନୀ ଶବ୍ଦ ଜାଲେନର ଅର୍ଥ ହେଲା ନମ୍ବର, ସେଥିପାଇଁ ଏହି ସେଟ୍ର ନାଁ ଦିଆଯାଉଛି ଜେଡ୍ ସେଟ୍। ତାପରେ ଆମର ଆସୁଛି ପରିମେୟ ସଂଖ୍ୟା ସେଟ୍। ଏଇ ଯେଉଁ ଏନ୍, ଏନ୍ ଷ୍ଟାର, ଜେଡ୍ ସବୁ ଏକତ୍ରିତ ହୋଇ ଗୋଟିଏ ସେଟ୍ ଆସିଗଲା, ଯେଉଁଟାକି କୁହାଯାଉଛି ଆମର ପରିମେୟ ସଂଖ୍ୟା ସେଟ୍। ଏହି ପରିମେୟ ସଂଖ୍ୟା ସେଟ୍କୁ ଆମେ ଇଂରାଜୀରେ କହୁଛେ ରେସନାଲ ନମ୍ବର। ସେଥିପାଇଁ ଏଇ ଯେଉଁ ରେସନାଲ ନମ୍ବର ଦିଆହେଉଛି, ଆ ସେଟ୍ର ନାଁ ଦିଆହେଉଛି କ୍ୟୁ ସେଟ୍। ତ ମୁଁ ପଚାରିବି, ତେବେ ପ୍ରଶ୍ନ ଆସୁଛି ଯେ କ୍ୟୁ କ'ଣ ପାଇଁ ଦିଆଗଲା? ଇଏ ତ ରେସନାଲ ନମ୍ବର, କ୍ୟୁ କ'ଣ ପାଇଁ ଦିଆଗଲା? ନା Q for quotient, Q for quotient, QUOTIENT, ଓଡ଼ିଆରେ କହିଲେ ଭାଗଫଳ। ତେଣୁ ଏଇ ସେଟ୍ ନାଁଟା ଦିଆଗଲା କ୍ୟୁ ସେଟ୍। ଏଠି ସମସ୍ତ ଶୂନ ରହିବ, 1 ରହିବ, 2 ରହିବ, -1 ରହିବ, -2, ବିଭିନ୍ନ ସଂଖ୍ୟା ରହିବେ। ତା ସହିତ 1 ତ 2, -3 ତ 4, ଏମିତି ସମସ୍ତ ପୂର୍ଣ୍ଣ ସଂଖ୍ୟା ରହିବେ, ସମସ୍ତ ଗଣନ ସଂଖ୍ୟା ରହିବେ, ସମସ୍ତ ଅଖଣ୍ଡ ସଂଖ୍ୟା ରହିବେ, ସବୁ ମିଶି ହେଇଗଲା ଆମର ପରିମେୟ ସଂଖ୍ୟା। ତାପରେ ଆସୁଛି ଅପରିମେୟ ସଂଖ୍ୟା। ଏଇ ଅପରିମେୟ ସଂଖ୍ୟା ଯାହାକୁ ଆମେ କହୁଛେ ଇରେସନାଲ ନମ୍ବର। ଏଇ ଇରେସନାଲ ନମ୍ବରରେ କ'ଣ ସବୁ ଆସୁଛି ନା ତାକୁ ଆମେ ଦଉଛେ କ୍ୟୁ ଡ୍ୟାସ୍। ତ ଏଠି ଆସୁଛି କ'ଣ କ'ଣ? √2, √3, √5, 2√2, ଏଇଭଳି ବିଭିନ୍ନ ସଂଖ୍ୟା ଯାହାର ବର୍ଗମୂଳ ବାହାରି ପାରିବ ନାହିଁ, ସେଇ ଅପରିମେୟ ସଂଖ୍ୟା ଆସୁଛି କ୍ୟୁ ଡ୍ୟାସ୍ ସେଟ୍ରେ। ତେବେ ଆମର ଆଲୋଚନାର ବିଷୟ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ବାସ୍ତବ ସଂଖ୍ୟା ଆର୍ ପାଖରେ। ତେବେ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ବାସ୍ତବ ସଂଖ୍ୟା ଆର୍ ହେଉଛି ପରିମେୟ ଆଉ ଅପରିମେୟ ସଂଖ୍ୟାର ସଂଯୋଗ, ଅର୍ଥାତ୍ ସମସ୍ତ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ମିଶିଲେ ହେଇଯାଉଛି ବାସ୍ତବ ସଂଖ୍ୟା। ତେଣୁ ତାକୁ ଆମେ କହୁଛେ କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍। ତାମାନେ ଆମେ ସମସ୍ତେ ଜାଣିଲେ ଯେ ବାସ୍ତବ ସଂଖ୍ୟା କ'ଣ ନା, ବାସ୍ତବ ସଂଖ୍ୟା ହେଉଛି ସମସ୍ତ ପରିମେୟ ଓ ଅପରିମେୟ ସଂଖ୍ୟାର ମିଶ୍ରଣରେ ଯେଉଁ ସେଟ୍ ହେଉଛି, ସିଏ ହେଉଛି ବାସ୍ତବ ସଂଖ୍ୟା। ତେବେ ପ୍ରଶ୍ନ ଆସୁଛି, ସମସ୍ତ ଗଣନ ସଂଖ୍ୟା ବାସ୍ତବ ସଂଖ୍ୟା କି? ହଁ, ସମସ୍ତ ଗଣନ ସଂଖ୍ୟା ବାସ୍ତବ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା ବାସ୍ତବ ସଂଖ୍ୟା କି? ହଁ, ସମସ୍ତ ପୂର୍ଣ୍ଣ ସଂଖ୍ୟା ବାସ୍ତବ ସଂଖ୍ୟା। କିନ୍ତୁ ସମସ୍ତ ବାସ୍ତବ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ ବା ସମସ୍ତ ବାସ୍ତବ ସଂଖ୍ୟା ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଯଦି ଏ ସମସ୍ତ ସେଟ୍କୁ ଆମେ ଉପସେଟ୍ ଆଧାରରେ ଲେଖିବା, ଆମର ସଂକେତ ଆକାରରେ N subset N star subset Z subset Q subset R। ଇଏ ହେଉଛି ଆମର ସେଟ୍ ମାନଙ୍କ ଭିତରେ ସମ୍ପର୍କ। ଅର୍ଥାତ୍ ଆମର ଏନ୍ ର ସମସ୍ତ ସଂଖ୍ୟା ଏନ୍ ଷ୍ଟାରରେ ଅଛନ୍ତି, ଏନ୍ ଷ୍ଟାରର ସମସ୍ତ ସଂଖ୍ୟା ଜେଡ୍ ର ଅଛନ୍ତି, ଜେଡ୍ ର ସମସ୍ତ ସଂଖ୍ୟା କ୍ୟୁ ସେଟ୍ର ଅଛନ୍ତି, କ୍ୟୁ ସେଟ୍ର ସମସ୍ତ ସଂଖ୍ୟା ଆର୍ ସେଟ୍ର ଅଛନ୍ତି। ତେବେ ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ବଡ଼ ସେଟ୍ ହେଲା କିଏ? ଆର୍ ସେଟ୍, ଯୋଉଟାକୁ ଆମେ କହୁଛେ ବାସ୍ତବ ସଂଖ୍ୟା ସେଟ୍। ଏବେ ଆମର ଧାରଣା ଆସିଗଲା ଯେ ବାସ୍ତବ ସଂଖ୍ୟା ସେଟ୍ କ'ଣ। ବର୍ତ୍ତମାନ ଆମେ ଶିଖିବା ବିଲୋମୀ ଅଭେଦ ବିଷୟରେ ଟିକେ ଜାଣିବା। ତେବେ ଅଭେଦ, ଯୋଗାତ୍ମକ ଅଭେଦ କିଏ ନା, ଯୋଗାତ୍ମକ ଅଭେଦ ହେଉଛି ଶୂନ। ଯୋଗାତ୍ମକ ଅଭେଦ ହେଉଛି ଶୂନ। ତେବେ ଯୋଗାତ୍ମକ ବିଲୋମୀ ବିଷୟରେ ଜାଣିବା। ଯଦି ପଚରାଯାଏ 5ର ଯୋଗାତ୍ମକ ବିଲୋମୀ କେତେ, 5ର ଯୋଗାତ୍ମକ ବିଲୋମୀ ସମାନ -5। -6ର ଯୋଗାତ୍ମକ ବିଲୋମୀ 6, 1ର ଯୋଗାତ୍ମକ ବିଲୋମୀ -1। ଯଦି ପଚାରିବି ଶୂନର ଯୋଗାତ୍ମକ ବିଲୋମୀ କେତେ, ଦେଖ ପିଲାମାନେ, ଶୂନର ଯୋଗାତ୍ମକ ବିଲୋମୀ ନାହିଁ, କାରଣ ଶୂନ ଆମର ହବା କଥା -0, କିନ୍ତୁ ଶୂନ ତ ଧନାତ୍ମକ ବା ଋଣାତ୍ମକ ନୁହେଁ। ତେଣୁ ଆମେ ଲେଖିବା ଶୂନର ଯୋଗାତ୍ମକ ବିଲୋମୀ ନାହିଁ। ତାକୁ ଭଲ ଭାବରେ ମନେ ରଖିବା। ବର୍ତ୍ତମାନ ଆମେ ଗୁଣନାତ୍ମକ ବିଲୋମୀ ବିଷୟରେ ଟିକେ ଆଲୋଚନା କରିବା। ତେବେ ମୁଁ କହିବାକୁ ଚାହୁଁଛି ଯେ ଗୁଣନାତ୍ମକ ଅଭେଦ କିଏ? ଗୁଣନାତ୍ମକ ଅଭେଦ ହେଉଛି 1, 1 ହେଉଛି ଗୁଣନାତ୍ମକ ଅଭେଦ। ତେବେ ଗୁଣନାତ୍ମକ ବିଲୋମୀ ବିଷୟରେ ଜାଣିବା। ଗୁଣନାତ୍ମକ ବିଲୋମୀ 5ର ଗୁଣନାତ୍ମକ ବିଲୋମୀ ସମାନ 1 ବିଭକ୍ତ 5। -7ର ଗୁଣନାତ୍ମକ ବିଲୋମୀ ସମାନ -1 ବିଭକ୍ତ 7। 3 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ ସମାନ 4 ବିଭକ୍ତ 3। -3 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ ସମାନ -4 ବିଭକ୍ତ 3। ତେବେ ଦେଖ କ'ଣ ହଉଛି, ସଂଖ୍ୟା ଏଠି ଓଲଟା ହେଇଯାଉଛି, 3 ବିଭକ୍ତ 4, 4 ବିଭକ୍ତ 3, -3 ବିଭକ୍ତ 4, -4 ବିଭକ୍ତ 3। ଯଦି ମୁଁ ପଚାରିବି ଶୂନର ଗୁଣନାତ୍ମକ ବିଲୋମୀ କେତେ ନା, ଶୂନର ଗୁଣନାତ୍ମକ ବିଲୋମୀ ନାହିଁ, ଶୂନର ଗୁଣାତ୍ମକ ବିଲୋମୀ ନାହିଁ। ତେବେ ପଚାରିବି କାହାର ଗୁଣନାତ୍ମକ ବିଲୋମୀ ସେ ନିଚେ ନା, 1 ଓ -1ର ଗୁଣାତ୍ମକ ବିଲୋମୀ ଯଥାକ୍ରମେ 1 ଓ -1। ତେବେ ଆମେ ସବୁ ଜାଣିଲେ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ବିଷୟରେ ଧାରଣା ଆସିଲା। ଏତିକି ଆଜିର କାଳାଂଶରେ ରହିବା, ପରବର୍ତ୍ତୀ କାଳାଂଶ।